ରାଜା ଜନକ ଥରେ ତାଙ୍କର ଗୁରୁ ଅଷ୍ଟାବକ୍ର ଋଷିଙ୍କୁ ପଚାରିଲେ, ଗୁରୁଜୀ, ମୁଁ ରାତିରେ ସ୍ୱପ୍ନ ଦେଖିଲି ମୁଁ ଜଣେ ଭିକାରୀ, ମୁଁ ରାସ୍ତା କଡ଼ରେ ଛିଡ଼ା ହେଇ ଭିକ ମାଗୁଛି। ତ ଗୁରୁଜୀ, ପ୍ରକୃତରେ ମୁଁ କିଏ? ମୁଁ ଏଇ ଭିକାରୀ ନା ମୁଁ ରାଜା? ସେଠୁ ତାଙ୍କର ଗୁରୁ ଅଷ୍ଟାବକ୍ର ଋଷି ଉତ୍ତର ଦେଲେ, ନା ତୁ ଭିକାରୀ ନା ତୁ ରାଜା, ତୁ ହେଉଛି ଏକ ଶୁଦ୍ଧ ଚୈତନ୍ୟ ସତ୍ତା, ଯିଏକି ସତ୍, ଯିଏ ଚିତ୍, ଯିଏ ଆନନ୍ଦମୟ, ଅର୍ଥାତ୍ ସଚ୍ଚିଦାନନ୍ଦ। ତୁ ହେଉଛୁ ଏଇ ଉଭୟ ଭିକାରୀ ଏବଂ ରାଜାଙ୍କର ଦ୍ରଷ୍ଟା ମାତ୍ର। ତ ସେ ବିଷୟରେ ଆମେ ଆମର ଯୋଗ କ୍ଲାସରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆସ ଆମେ ପଢ଼ିବା ଆମର ଯେଉଁ trigonometry formula cot A plus B is equal to cot A into cot B minus 1 by cot B plus cot A। ଏ କଥାକୁ ଆଜି ଆମେ ପ୍ରମାଣ କରିବା। ପୁଣି କେମିତି ପ୍ରମାଣ କରିବା? ଆମେ ଯେଉଁ ଫର୍ମୁଲା ଆଗରୁ ପଢ଼ି ସାରିଛୁ, ଆକୁ ବୁଝା ସରିଛି ଯେ sin A plus B is equal to sin A into cos B plus cos A into sin B, ପୁଣି cos A plus B is equal to cos A into cos B minus sin A into sin B। ତାହେଲେ ଆସ ଆମେ ଆଲୋଚନାକୁ ଆଗେଇ ନେବା। ଆଗେ ଲେଖିବା left hand side cot A plus B। ଆମେ ପହଞ୍ଚିବା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। କେମିତି ପହଞ୍ଚିବା ନା ଏଇ ପୁରୁଣା ଫର୍ମୁଲା ସାହାଯ୍ୟରେ ପହଞ୍ଚିବା। ଆସ ଆମେ ଆରମ୍ଭ କରିବା। Cot A plus B, left hand side, cot A plus B, cot A plus B is equal to cos A plus B by sin A plus B। ଏ କଥା ଆମେ ପୁରୁଣା କଥା ଯେ ଆମେ ଜାଣିଛେ cot A is equal to cos A by sin A, ସେଇ ଫର୍ମୁଲା ହିସାବରେ ଆମେ ଲେଖିପାରିବା। ତ ପୁଣି ଆସ, ଏଇ ଯେଉଁ ରହିଲା cos A plus B, ଏଇ ଯେଉଁ cos A plus B ଆମେ ଅଲରେଡ଼ି ପ୍ରମାଣ କରିସାରିଛୁ, that is cos A plus B ଲେଖିପାରିବା cos A into cos B minus sin A into sin B by ପୁଣି ଆସିଲା sin A plus B। Sin A plus B formula ମଧ୍ୟ ଆମେ ଜାଣିଛୁ sin A into cos B plus cos A into sin B। ତାହେଲେ ତାକୁ ଲେଖିବା sin A into cos B plus cos A into sin B। ଆଚ୍ଛା, ଆମେ ବର୍ତ୍ତମାନ ଆମର ଲକ୍ଷ୍ୟ ଆମେ ପ୍ରମାଣ କରିବା cot A into cot B minus 1 by cot B plus cot A। ତେଣୁ ଆମେ ପ୍ରତ୍ୟେକ ଏ ନ୍ୟୁମରେଟର ଏବଂ ଡିନୋମିନେଟରରେ ଆମେ sin A into sin B କୁ ଡିଭାଇଡ କରିବା। ଲେଖିବା, ତାହେଲେ ଲେଖିଲେ ଜଣାପଡ଼ିବ। ତ cos A into cos B minus sin A into sin B, ମୁଁ ନ୍ୟୁମରେଟରରେ ଡିଭାଇଡ କଲି sin A into sin B, ପୁଣି ମୁଁ sin A into cos B plus cos A into sin B, ୟା ତଳେ ଡିଭାଇଡ କଲି sin A into sin B। ଅର୍ଥାତ୍ ଏମିତି ଆମେ ଡିଭାଇଡ କଲେ ୟାର କିଛି ଭ୍ୟାଲୁ ଚେଞ୍ଜ ହେବ ନାହିଁ। ତ ଆମେ ଡିଭାଇଡ କରିବାର ଉଦ୍ଦେଶ୍ୟ ହେଉଛି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ପହଞ୍ଚିବା। ତ ଆକୁ ପୁଣି ଆମେ ଇଣ୍ଡିଭିଜୁଆଲି ଡିଭାଇଡ କରିଦେବା, cos A into cos B by sin A into sin B minus sin A into sin B by sin A into sin B, ସେଇଭଳି sin A into cos B by sin A into sin B plus cos A into sin B by sin A into sin B। ତାହେଲେ ଲେଖିବା, ତ this is equal to cos A into cos B by sin A into sin B minus sin A into sin B by sin A into sin B, sin A into sin B by ପୁଣି ଲେଖିବା sin a into cos b by sin a into sin b, sin a into cos b by sin a into sin b, ପୁଣି ପ୍ଲସ୍ କ'ଣ ରହିଲା ନା cos a into sin b by sin a into sin b, cos a into sin b by sin a into sin b। ଆଚ୍ଛା, ବର୍ତ୍ତମାନ ଆମେ ଆକୁ ପୁଣି ସରଳ କରିବା। ଏଠି ଦେଖିବା ଏଠି କ'ଣ ରହିଲା। ଏଠି cos a by sin a, ଏ ହେଲା cot a, cos b by sin b, ଏ ହେଲା cot b। ତେଣୁ ଆମେ ଆକୁ ଲେଖିଲେ ଏଠି ଆମେ ଲେଖିପାରିବା ଇଏ ହେଲା cot a into cot b, ତ ଇଏ ହେଲା cot a into cot b। ତ ଇଏ ମାଇନସ୍ ଅଛି, ତେଣୁ ଇଏ ମାଇନସ୍ ହେଲା। ତ sin a by sin a, sin b by sin b cancel, ଅର୍ଥାତ୍ sin a into sin b by sin a into sin b, ଅର୍ଥାତ୍ ଇଏ ହେଲା 1। ଇଏ କ'ଣ ହେଲା ନା cot a into cot b minus 1 by, ଆକୁ ଆମେ ଆଉ ଟିକେ ଦେଖିବା କ'ଣ ଅଛି ନା ଆମେ ପହଞ୍ଚିବା ଏଇଠି। ତ ଏଠି ଦେଖିବା sin a by sin a କଟିଗଲା, cancel, cos b by sin b, that is cot b। ତାହେଲେ ଇଏ ହେଲା cot b plus କ'ଣ ହେଲା ନା ଏଠି sin b sin b cancel ହେଲା, ଇଏ ହେଲା cos a by sin a, that is cot a। ତାହେଲେ ଆମେ ଆସିକି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପହଞ୍ଚିଲୁ। ଆମେ ଆରମ୍ଭ କରିଥିଲୁ cot a cos b ରେ, ପହଞ୍ଚିଲୁ cot a into cot b minus 1 by cot b plus cot a, ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍। ଅର୍ଥାତ୍ ଆମେ ପ୍ରମାଣ କଲୁ cot a plus b is equal to cot a into cot b minus 1 by cot b plus cot a। କାହା ସାହାଯ୍ୟରେ ପ୍ରମାଣ କଲୁ ନା ଏଇ ଯେଉଁ sin a plus b ଆଉ cos a plus b ଏଇ ଦୁଇ ଫର୍ମୁଲା ସାହାଯ୍ୟରେ, ଯୋଉଟାକି ଆମେ ଆଗରୁ ପ୍ରମାଣ କରିଛୁ। ଆଚ୍ଛା, ତାପରେ ଆମେ ଏବେ ଯେଉଁ ରହିଲା cot a minus b is equal to cot a into cot b plus 1 by cot b minus cot a, ୟାକୁ ଆମେ ଏଇ ଯେଉଁ sin a minus b ଆଉ cos a minus b formula ସାହାଯ୍ୟରେ ପ୍ରମାଣ କରିପାରିବା। ଇଏ ସହଜ ଅଛି, ତେଣୁ ଇଏ ତୁମ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ଲାସରେ ପୁଣି ଆମେ ଏଇ ଫର୍ମୁଲା ମାନଙ୍କୁ ବେସ୍ କରିକି ଆମେ ଆଉ କିଛି ନୂଆ ଫର୍ମୁଲାକୁ ଆଗେଇବା। ତ ଆଜି ପାଇଁ ଆମର କ୍ଲାସକୁ ଏଠାରେ ରଖିଲୁ। ଜୟ ଜୀବ, ଜୟ ଜଗନ୍ନାଥ।